ସଙ୍କଟରେ ଓଡ଼ିଶାର ଲାଇଫଲାଇନ। ଶୁଖୁଛି ମହାନଦୀ, କମୁଛି ହୀରାକୁଦ ଜଳସ୍ତର। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ପରିମାଣ ୬୧୬ ଫୁଟକୁ ଖସିଲା ଜଳସ୍ତର। ଛତିଶଗଡ଼ ମନମାନି ଯୋଗୁଁ ଡହଳ ବିକଳ ଚାଷୀକୂଳ। ଯେଉଁ ମହାନଦୀରେ ଫେବୃଆରୀ ମାସରେ 8ରୁ 10 ଫୁଟ ପାଣି ପ୍ରବାହିତ ହେଉଥିଲା, ସେହି ମହାନଦୀରେ ମାର୍ଚ୍ଚ ଆରମ୍ଭରୁ କେବଳ ଗୋଟିଏ ଧାରରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ସବୁ ବର୍ଷର ରେକର୍ଡ ଭାଙ୍ଗି ୬୧୬ ଫୁଟକୁ ଖସି ଆସିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଅନ୍ୟ ବର୍ଷମାନଙ୍କରେ ଏହି ସମୟରେ ୬୨୦ ଫୁଟରୁ ଅଧିକ ପାଣି ରହୁଥିବା ବେଳେ ଚଳିତ ବର୍ଷ ସର୍ବାଧିକ ଜଳସ୍ତର ହ୍ରାସ ଚିନ୍ତା ବଢ଼ାଇଛି।
ତିନୋଟି ଜାଗାରେ ସମାନ ସରକାର ରହିଛି, ଟ୍ରିପଲ ଇଞ୍ଜିନ ସରକାର ରହିଛି। ଏବେ ବି ଯଦି ଦେଖିବେ ଆପଣ, ମହାନଦୀ ଶୁଷ୍କ ରହିଛି, ମହାନଦୀରେ ପାଣି ଆସୁନାହିଁ। ଏବଂ ତଳ ଅଞ୍ଚଳ ତ ଛାଡି ଦିଅନ୍ତୁ, ସମ୍ବଲପୁର ଅବବାହିକା ଯୋଉଟା ହୀରାକୁଦ ଡ୍ୟାମର ପାଖରେ ଅଛି, ସେଇଠି ବି ଜଳକଷ୍ଟ ଆରମ୍ଭ ହୋଇଗଲା। ତେଣୁ ଏହା ଏ ଦିଗରେ ଯଦି ସରକାର, ତିନି ସରକାର ମିଳିତ ଭାବେ ତୁରନ୍ତ ପଦକ୍ଷେପ ନ ନିଅନ୍ତି ଏବଂ ମହାନଦୀ ଟ୍ରିବ୍ୟୁନାଲ ଯଦି ଶୀଘ୍ର ବିଚାର ନ କରେ, ତାହେଲେ ଲୋକେ ବହୁତ ଭଲ ଭାବରେ ପ୍ରଭାବିତ ହେବେ।
କୃଷି ପ୍ରଧାନ ଓଡ଼ିଶାର ଜୀବନରେଖା ହେଉଛି ମହାନଦୀ। 15ଟି ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଏହି ନଦୀ କିନ୍ତୁ ଆଜି ସଙ୍କଟରେ। 2016ରୁ ଛତିଶଗଡ଼ ଓଡ଼ିଶା ଜଳ ବିବାଦ ପଦାକୁ ଆସିଲା ପରେ ଛତିଶଗଡ଼ ଦାଦାଗିରି ଦେଖାଉଛି। ନିର୍ଦ୍ଧାରିତ ସମୟ ଆଗରୁ କଲମା ବ୍ୟାରେଜ ସମସ୍ତ 66 ଗେଟ୍ ବନ୍ଦ କରିଦେବା ଫଳରେ ଏବେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଓଡ଼ିଶା ସରକାର ଟ୍ରିବ୍ୟୁନାଲଠୁ ନ୍ୟାୟ ଆଶାରେ ବସିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଆ ଅସ୍ମିତା ବଞ୍ଚାଇବାକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଯାହା ଅବସ୍ଥା ଅଛି ଆପଣମାନେ ଦେଖୁଥିବେ, ପାଣି ଗୋଟେ ଧାର ବି ଏବେ ନାହିଁ। ଯେ ଆମେ ବର୍ତ୍ତମାନ ଦେଖୁଛୁ, ଛତିଶଗଡ଼ ସରକାର ଯେଉଁ ହିସାବରେ ବ୍ୟାରେଜ ନିର୍ମାଣ କରି ଚାଲିଛି, କଲମା ଡ୍ୟାମ ହେଲା, ତାପରେ ଆଉ ଗୋଟେ ବ୍ୟାରେଜ ନିର୍ମାଣ ହେଲାଣି, ଏଠି ପାଣିର କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଡବଲ ଇଞ୍ଜିନ ସରକାର ଯୋଉ ଆସିଲା, ଆମେ ତାଙ୍କଠୁ ବହୁତ ଆଶା କରୁଥିଲୁ ମହାନଦୀ ଉପରେ, କିନ୍ତୁ ସେ ଉପରେ ଖାସ କିଛି ବ୍ୟବସ୍ଥା କରିନାହାନ୍ତି। ନାଲି ନର୍ଦ୍ଦମା ପାଣି ଯାଉଛି। ସେମିତି ସମ୍ବଲପୁରର ଲୋକ ମହାନଦୀ ତଳେ ଥାଇକି ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି। ତେଣୁ ଟ୍ରିପଲ ଇଞ୍ଜିନ୍ ସରକାର ଆସିବା ପରେ ମଧ୍ୟ ମହାନଦୀ ଜଳ ବିବାଦ ସମାଧାନ ନ ହେବା ଚିନ୍ତାର ବିଷୟ ପାଲଟିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।